Students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ନ୍ୟାସନାଲ୍ ପାର୍କସ୍ ଅଫ୍ ଇଣ୍ଡିଆର ଯେତେ ସବୁ MCQ ଯେଉଁଟାକି ପୂର୍ବ ପରୀକ୍ଷା ଗୁଡ଼ିକରେ ଆସିଥିଲା ଏବଂ ଆଗକୁ ଯେତେ ବି ପରୀକ୍ଷା ହେବ ଆପଣମାନଙ୍କର RI ଅମିନ ମେନ୍ସ ଅଛି, OSSSCର ଯାହା ସବୁ ଏକ୍ଜାମ୍ ଅଛି, ଅନ୍ୟାନ୍ୟ ଯେକୌଣସି ଏକ୍ଜାମ୍ ପାଇଁ କ'ଣ ସବୁ ପ୍ରଶ୍ନ ଆସିପାରେ ଏଇ ଟପିକ୍ରୁ, ସେ ବିଷୟରେ ମଧ୍ୟ ଆମେ ଡିଟେଲି ଆଲୋଚନା କରିବା। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ରହିଛି ଗୋଟିଏ ପରେ ଗୋଟିଏ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Which is the first national park of India?" ତ ଏଇ ଟପିକ୍ଟି ଆରମ୍ଭ କରିବା ପୂର୍ବରୁ ଟିକେ ବେସିକ୍ ଆମେ ଜାଣିବା ଦରକାର ଯେ ଭାରତର ନ୍ୟାସନାଲ୍ ପାର୍କ ବିଷୟରେ। ପ୍ରଥମେ ୟାର ଡେଫିନେସନ୍ କ'ଣ? ନ୍ୟାସନାଲ୍ ପାର୍କ ଆମେ କାହାକୁ କହିବା? ଏଇଟା ଗୋଟେ ଟାଇପ୍ର ଗୋଟେ ପ୍ରୋଟେକ୍ଟେଡ଼ ଏରିଆ। କାହାର ନା ୱାଇଲ୍ଡ ଲାଇଫ୍ ଏବଂ ନେଚର୍ କନଜରଭେସନର। ଆମର ବନ୍ୟଜନ୍ତୁ ଏବଂ ଯେଉଁ ରହିଲା ପ୍ରାକୃତିକ ସଂରକ୍ଷଣ, ଉଦ୍ଭିଦ ହେଉ, ବୃକ୍ଷଲତା ହେଉ, ଏମାନଙ୍କୁ ସଂରକ୍ଷିତ କରି ଯେଉଁଠି ରଖାଯାଏ ବା ଯେଉଁଠି ପ୍ରୋଟେକ୍ଟ ଦିଆଯାଏ, ସେଇ ଏରିଆଟାକୁ କୁହାଯାଉଛି ନ୍ୟାସନାଲ୍ ପାର୍କ। ବୁଝିପାରିଲେ ତ? ତା ପାଇଁ ଗୋଟେ ଗଭର୍ଣ୍ଣିଂ ଆକ୍ଟ ଆସିଥିଲା, ଯେଉଁଟାକି କୁହାଯାଏ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ। ଏଇ କଥାଟା ମନେ ରଖିବେ, ଏଇଟା କେବେ ଆସିଥିଲା, ପରୀକ୍ଷାରେ ଆସେ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ। ତ ପାଖରେ ଗୋଟେ ଖାତା ପେନ୍ ରଖନ୍ତୁ ଏବଂ ଏସବୁ ନୋଟ୍ ଡାଉନ୍ କରନ୍ତୁ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେବେ ଆସିଥିଲା ନା 1972ରେ ଆସିଥିଲା। ବୁଝିହେଉଛି ତ? ଏଇ ଯେଉଁ ନ୍ୟାସନାଲ୍ ପାର୍କରେ ହ୍ୟୁମାନ୍ ଆକ୍ଟିଭିଟିକୁ ଆଲାଉ କରାଯାଏ କି ନାଇଁ? ହ୍ୟୁମାନ୍ ଆକ୍ଟିଭିଟି ମାନେ ମଣିଷ ସେଠି ମାନେ ଏଗ୍ରିକଲଚର କରିପାରିବ ନାହିଁ କିମ୍ବା ହଣ୍ଟିଂ କରିପାରିବ ନାହିଁ କିମ୍ବା କୌଣସି ଗୋଚାରଣ କରିପାରିବ ନାହିଁ। ମାନେ ମଣିଷର କୌଣସି କାର୍ଯ୍ୟକୁ ଏଲାଉ କରାଯାଏ ନାହିଁ। ତ ଏଇ କଥାଟା ଟିକେ ଧ୍ୟାନ ଦେବେ। ବର୍ତ୍ତମାନ ଯଦି ଦେଖିବା, ନ୍ୟାସନାଲ୍ ପାର୍କ ଆମର ଇଣ୍ଡିଆରେ କେତୋଟି ରହିଛି? 107ଟି ନ୍ୟାସନାଲ୍ ପାର୍କ ରହିଛି। ଆଉ ରିସେଣ୍ଟଲି 107 ନମ୍ବରରେ ଏଡ଼୍ ହେଇଛି ଆମର ଓଡ଼ିଶାର ଶିମିଳିପାଳ ନ୍ୟାସନାଲ୍ ପାର୍କ। ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି, ଗୋଟେ ଶିମିଳିପାଳ ଆଉ ଗୋଟେ ଭିତରକନିକା। ଏ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଏଇଟା ହେଉଛି ଏପ୍ରିଲ 2025ରେ ହିଁ ଏଟାକୁ ଅଫିସିଆଲି ଡିକ୍ଲେୟାର କରାଯାଇଛି ଯେ ଏଇଟା ଗୋଟେ ନ୍ୟାସନାଲ୍ ପାର୍କ ବୋଲିକରି। ଇଏ ହେଉଛି 107 ନମ୍ବର, ଇଏ ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଉଛି? ତା ଛଡ଼ା ମନେ ରଖିବେ, ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା, ସବୁଠାରୁ ପ୍ରଥମେ କେଉଁଟା ତିଆରି ହେଇଥିଲା ଓଲ୍ଡେଷ୍ଟ ଯେଉଁଟା ହେଉଛି, ମନେ ରଖିବେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। କେଉଁଠି ଅଛି Jim Corbett national park? Jim Corbett national ପାର୍କଟା ଆପଣମାନଙ୍କର ଦେଖିବାକୁ ପାଇବେ ଉତ୍ତରାଖଣ୍ଡରେ। ଠିକ୍ ଅଛି, ଉତ୍ତରାଖଣ୍ଡରେ। ଏଇଟା କେବେ ତିଆରି ହେଇଥିଲା ନା ମନେ ରଖିବେ 1936ରେ। ଏସବୁ ବେସିକ୍ ଜିନିଷ। ଆଉ ଗୋଟେ କଥା ମନେ ରଖିବେ, ଲାର୍ଜେଷ୍ଟ, ସବୁଠାରୁ ବଡ଼ ଯଦି ନ୍ୟାସନାଲ୍ ପାର୍କ କେଉଁଟା, ସେଟା ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ଇଏ କେଉଁଠି ଅଛି? ହେମିସ୍ ନ୍ୟାସନାଲ୍ ପାର୍କଟା ଏଇଟା ହେଉଛି ଲଦାଖରେ ରହିଛି। ବୁଝିହେଲା? ଆଉ କ'ଣ ମନେ ରଖିବେ ନା ମ୍ୟାକ୍ସିମମ୍ କେଉଁ ଷ୍ଟେଟ୍ରେ ଅଧିକ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ? ପାଖାପାଖି 10ଟି ନ୍ୟାସନାଲ୍ ପାର୍କ ଅଛି। ସେଟା କେଉଁଠି ନା ମଧ୍ୟପ୍ରଦେଶରେ, ଏମପିରେ। ଠିକ୍ ଅଛି, ଏତିକି କଥା ଧ୍ୟାନ ଦେବେ, ଇଏ ବେସିକ୍। ତ କ୍ୱେଶ୍ଚନ୍ ହେଇଛି ଯେ ଫାର୍ଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? ଏବେ ହିଁ ଆଲୋଚନା କଲେ, ସେଟା ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଉତ୍ତରାଖଣ୍ଡରେ ରହିଛି। କ୍ୱେଶ୍ଚିନ୍ ନମ୍ବର 2ରେ ଦେଖିବା, Kaziranga National Park is famous for which animal? Kaziranga national ପାର୍କଟା କେଉଁଠି ରହିଛି ନା ଇଏ ହେଉଛି ଆସାମରେ ରହିଛି। ଠିକ୍ ଅଛି, ଆସାମର ଇଏ ଗୋଟେ ଫେମସ୍ ନ୍ୟାସନାଲ୍ ପାର୍କ। ମନେ ରଖିବେ, ଇଏ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ମଧ୍ୟ ପାଇଛି, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ବୁଝିହେଉଛି? ସେଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା କେଉଁଥିପାଇଁ ଫେମସ୍ ନା ୱାନ୍ ହର୍ନ ରାଇନୋସରସ୍। ବୁଝିହେଉଛି? ଏକ ଶିଙ୍ଗ ଥିବା ଗଣ୍ଡା ପାଇଁ ଏଇଟା ଫେମସ୍। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ, In which state is the Silent Valley National Park located? Silent valley national ପାର୍କଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ତ ଏଇଟା ମନେ ରଖିବେ, ଏଇଟା ହେଉଛି ଆମର କେରଳାରେ। ଯଦି କେରଳର ଅନ୍ୟ ସବୁ ନ୍ୟାସନାଲ୍ ପାର୍କ ଗୁଡ଼ିକ ଯଦି ଦେଖିବା, ମନେ ରଖିବା ଆନାଇମୁଡ଼ି ନ୍ୟାସନାଲ୍ ପାର୍କ ଗୋଟେ ଅଛି, ଆନାଇମୁଡ଼ି। ଠିକ୍ ଅଛି। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଇରାଭିକୁଲମ। ପରୀକ୍ଷାରେ ଆସୁଛି ଏଇଟା ବାରମ୍ବାର। ଇରାଭିକୁଲମ ନ୍ୟାସନାଲ୍ ପାର୍କଟା କେଉଁଠି? କେରଳରେ। ଆଉ ସାଇଲେଣ୍ଟ ଭ୍ୟାଲି ତ ଜାଣିଲେ, ତା ସହିତ ପେରିୟାର ନ୍ୟାସନାଲ୍ ପାର୍କ ମଧ୍ୟ ମନେ ରଖିବେ। ପେରିୟାର ଇଏ ହେଉଛି ଏଲିଫେଣ୍ଟ ପାଇଁ ଫେମସ୍। ବେଳେବେଳେ ଏଇଟା ଆସିଛି ପରୀକ୍ଷାରେ, ପେରିୟାର ନ୍ୟାସନାଲ୍ ପାର୍କଟା କେଉଁଥିପାଇଁ ନା ଏଲିଫେଣ୍ଟ ପାଇଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବର ରହିଛି, Sundarban National Park is located in which state? Sundarban ଏଇଟା ହେଉଛି ୱେଷ୍ଟ ବେଙ୍ଗଲରେ ରହିଛି। ଆଉ ୱେଷ୍ଟ ବେଙ୍ଗଲର ନ୍ୟାସନାଲ୍ ପାର୍କ ଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ ରହିବ। କ'ଣ କ'ଣ ରହିଛି ଦେଖନ୍ତୁ ନା ଗୋଟେ ହେଉଛି ମନେ ରଖିବେ ଜଲଦାପରି। ଖାତାରେ ନୋଟ୍ କରନ୍ତୁ, ଇଏ ହେଉଛି ଜଲଦାପରା ନ୍ୟାସନାଲ୍ ପାର୍କ ଗୋଟେ। ନେକ୍ସଟ ହେଉଛି ନେଓରା ନ୍ୟାସନାଲ୍ ପାର୍କ। ଯେଉଁଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ ସେଗୁଡ଼ିକୁ ହିଁ ଲେଖୁଛି। ନେଓରା ଭ୍ୟାଲି, ଠିକ୍ ଅଛି, ନେଓରା ଭ୍ୟାଲି ନ୍ୟାସନାଲ୍ ପାର୍କ। ଆଉ ଗୋଟେ ହେଉଛି ସିଙ୍ଗ୍ରିଲା ନ୍ୟାସନାଲ୍ ପାର୍କ।
ସିଂରଲା, ଠିକ୍ ଅଛି। ତାପରେ ସୁନ୍ଦରବନ ନ୍ୟାସନାଲ୍ ପାର୍କ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଦେଖନ୍ତୁ, ଗୋରୁମରା ନ୍ୟାସନାଲ୍ ପାର୍କ। ଇଏ କେଉଁଠି ରହିଛି? ସେ ସୁନ୍ଦରବନ, ସରି, ୱେଷ୍ଟ ବେଙ୍ଗଲରେ ରହିଛି। ଆଉ ବକ୍ସା ଟାଇଗର ରିଜର୍ଭ ମଧ୍ୟ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏ ସବୁଗୁଡ଼ିକ ୱେଷ୍ଟ ବେଙ୍ଗଲର ନ୍ୟାସନାଲ୍ ପାର୍କ। ବୁଝିହେଲା? ନେକ୍ସଟ ଦେଖିବା question number 5, which national park is located in Rajasthan? ରାଜସ୍ଥାନରେ ଏଇଟା କେଉଁଟା ଅବସ୍ଥିତ? ମାନସଟା ହେଉଛି ଆସାମରେ ଅବସ୍ଥିତ। ଦୁଧଭା ନ୍ୟାସନାଲ୍ ପାର୍କ କେଉଁଠି କହିଲେ? ଏଇଟା ହେଉଛି ଆମର ଉତ୍ତରପ୍ରଦେଶରେ ରହିଛି। ଶିମିଳିପାଳ ତ ଓଡ଼ିଶାରେ ରହିଛି। ତ ବାକି ରହିଲା କେଉଁଟା ନା ରଣଥମ୍ବର, ଏଇଟା ହେଉଛି ରାଜସ୍ଥାନରେ ରହିଛି। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 6ରେ, Bandipur National Park is located in which state? Bandipur national ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ ନୁହଁ, କେରଳ ନୁହଁ, କର୍ଣ୍ଣାଟକ ଆଉ ତାମିଲନାଡ଼ୁ ମଧ୍ୟରେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କର୍ଣ୍ଣାଟକରେ ହେଉଛି ବାନ୍ଦିପୁର ନ୍ୟାସନାଲ୍ ପାର୍କ ଅବସ୍ଥିତ। ଠିକ୍ ଅଛି, ନେକ୍ସଟ ଦେଖିବା 7 number, which national park is famous for Asiatic lion? Lion ପାଇଁ କେଉଁଟା ଫେମସ୍? ସିଂହ, ଯେଉଁଟାକି ଏସିଆଟିକ୍ ଲାୟନ୍ କୁହାଯାଉଛି, ସେଟା ହେଉଛି ଗିର୍ ନ୍ୟାସନାଲ୍ ପାର୍କ। କେଉଁଠି ରହିଛି କହିଲେ ଏଇଟା ହେଉଛି ଗୁଜୁରାଟରେ। ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିହେଉଛି? ବାରମ୍ବାର ପରୀକ୍ଷାରେ ଆସୁଛି। ଗିର୍ ନ୍ୟାସନାଲ୍ ପାର୍କଟା କେଉଁଠି ଅବସ୍ଥିତ ନା ଗୁଜୁରାଟ ରାଜ୍ୟରେ। ନେକ୍ସଟ ଦେଖିବା 8 number, which state has the highest number of national park? ଆମେ ଆରମ୍ଭରୁ ହିଁ ଆଲୋଚନା କରିଛେ, ସେଟା ହେଉଛି ମଧ୍ୟପ୍ରଦେଶରେ। ଯଦି ମଧ୍ୟପ୍ରଦେଶର ନ୍ୟାସନାଲ୍ ପାର୍କ ଗୁଡ଼ିକ ଦେଖିବା, କ'ଣ କ'ଣ ସବୁ ରହିଛି? ଗୋଟେ ହେଉଛି ମନେ ରଖିବା କାହ୍ନା ନ୍ୟାସନାଲ୍ ପାର୍କ। ଏଇଟା କେଉଁଠି ଅଛି ନା ମଧ୍ୟପ୍ରଦେଶରେ ରହିଛି। ତାପରେ ଆମର ସଞ୍ଜୟ ନ୍ୟାସନାଲ୍ ପାର୍କ, ଠିକ୍ ଅଛି, କୁନୋ ନ୍ୟାସନାଲ୍ ପାର୍କ, ବାନ୍ଧବଗଡ଼, ଏସବୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ କହିଦେଉଛି। ବାନ୍ଧବଗଡ଼, ଆଉ ଗୋଟେ ଆମର ରହିଛି ପେଞ୍ଚ। ପେଞ୍ଚଟା ହେଉଛି ଆକ୍ଚୁଆଲି ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ରରେ ମିଶିକି ରହିଛି, ବୁଝୁଛି? ତ ମେନଲି ଯେଉଁଟା ଅପସନ୍ରେ ଥିବ ସେଇଟା ହିଁ ରାଇଟ୍ ଆନ୍ସର୍ କରିବେ। ତ ପେଞ୍ଚ ମଧ୍ୟ ଯିବ, ଆଉ ଗୁଡ଼ିକ ବାକି ପରେ ଦେଖିବା। ନେକ୍ସଟ ହେଉଛି ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ପିଲାମାନେ, ଏଇ ଭିଡ଼ିଓର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯିବେ, ସେଥିରେ PDFକୁ ଅପଲୋଡ଼ କରିଦିଆଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9ରେ ରହିଛି, where is the Valley of Flowers National Park located? ଯେଉଁ ଫ୍ଲାୱାର୍ସ ନ୍ୟାସନାଲ୍ ପାର୍କଟା ଏଇଟା କେଉଁଠି ଅଛି ନା ଭ୍ୟାଲି ଅଫ୍ ଫ୍ଲାୱାର, ଏଇଟା ହେଉଛି ଉତ୍ତରାଖଣ୍ଡରେ ଅଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଇଏ କାହିଁକି ଇମ୍ପୋର୍ଟାଣ୍ଟ ନା ଇଏ ମଧ୍ୟ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା କେବେ? 2005 ମସିହାରେ। ସେଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। କେଉଁଟା ନା valley of flowers national park. ଠିକ୍ ଅଛି। ତା ସହିତ 2005ରେ ଆଉ ଗୋଟେ ହେଉଛି ଆମର ଉତ୍ତରାଖଣ୍ଡର, ଯିଏକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା, ସେଇଟା ହେଉଛି ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ। ସେଟା ମଧ୍ୟ କେଉଁଠି ଅଛି? ଏଇ ଉତ୍ତରାଖଣ୍ଡରେ ହିଁ ଅଛି। ବୁଝିହେଉଛି? ଏଇ ଦୁଇଟା ଯାକ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। ନେକ୍ସଟ ଦେଖିବା 10 number, Periyar National Park is located. ଆଗରୁ ଆମେ ଆଲୋଚନା କଲେ, ପେରିୟାରଟା ହେଉଛି କେରଳାର, ଯେଉଁଟାକି ତା ସହିତ ଆମର କେଉଁଠି କେରଳାର ଆଉ କେଉଁ କେଉଁ ଗୁଡ଼ିକ ରହିଛି ନା ସାଇଲେଣ୍ଟ ଭ୍ୟାଲି ତ ଜାଣିଲେ, ଇରାଭିକୁଲମ ଜାଣିଲେ, ଆନାଇମୁଡ଼ି ଜାଣିଲେ। ଠିକ୍ ଅଛି। ଏଗୁଡ଼ିକ ସବୁ ଆମର କେରଳାର। କ୍ୱେଶ୍ଚିନ୍ ନମ୍ବର 11 ରହିଛି, Manas National Park is located. ଆସାମର ମାନସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆସାମରେ ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ମାନସ ରହିଛି, କାଜିରଙ୍ଗା ରହିଛି, ଏସବୁ ମନେ ରଖିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12 ରହିଛି, which is the largest national park in India by area? ସବୁଠାରୁ ବଡ଼, ଆରମ୍ଭରୁ ହିଁ କହିଦେଇଛି, ସେଟା ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। କେଉଁଠି ଅଛି? ହେମିସ୍ ନ୍ୟାସନାଲ୍ ପାର୍କଟା ହେଉଛି ଆମର ଲଦାଖରେ ଅଛି। ଠିକ୍ ଅଛି। ନାମଦାଫା ନ୍ୟାସନାଲ୍ ପାର୍କ, ଇଏ ପରୀକ୍ଷାରେ ଆସୁଛି, ଟିକେ ଖାତାରେ ନୋଟ୍ କରିବେ। ଏଇଟା ହେଉଛି ଅରୁଣାଚଳ ପ୍ରଦେଶରେ ରହିଛି। ଅରୁଣାଚଳ ପ୍ରଦେଶର କେଉଁଟା ନା ନାମଦାଫା। ଗିର୍ ତ ଜାଣିଲେ ଗୁଜୁରାଟରେ ରହିଛି, ଏସିଆଟିକ୍ ଲାୟନ୍ ପାଇଁ ଫେମସ୍। ଠିକ୍ ଅଛି, ଗୁଜୁରାଟ। ଶିମିଳିପାଳ ଓଡ଼ିଶା। ଇଏ ହେଉଛି ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଇଏ ରିସେଣ୍ଟଲି ଏଡ଼୍ ହେଇଛି 107 ନମ୍ବର ନ୍ୟାସନାଲ୍ ପାର୍କ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, କେଓଲାଡେଓ, ଯେଉଁଟା Keoladeo National Park is also known as, ଏହାକୁ ଆଉ କେଉଁ ନାଁରେ ନାମିତ କରାଯାଏ? ଏଇଟା ହେଉଛି ମନେ ରଖିବେ, କେଓଲାଡେଓ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି ନା ସେଟା ହେଉଛି ରାଜସ୍ଥାନରେ ରହିଛି। ରାଜସ୍ଥାନରେ ତ ଚିଲିକା ନୁହଁ, ଏସବୁ ନୁହଁ, ଏଇଟା ହେଉଛି ଭରତପୁର ବାର୍ଡ଼ ସାଙ୍ଚୁଆରୀ। ଏହାର ଅନ୍ୟ ନାଁ ଚେଞ୍ଜ ହେଇକରି କ'ଣ ହେଇଛି ନା କେଓଲାଡେଓ ନ୍ୟାସନାଲ୍ ପାର୍କ। ବୁଝିହେଲା? Question number 14, 14 ନମ୍ବରରେ କ'ଣ ରହିଛି ନା, which national park is located in the Andaman and Nicobar Island? ତ ଏଥିମଧ୍ୟରୁ କେଉଁଟା ହେଉଛି ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡରେ ରହିଛି? ଦେଖନ୍ତୁ, ଆମର ସେଇଟା ହେଇଯିବ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ୍ୟାମ୍ପବେଲ୍ ବେ। ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ଇମ୍ପୋର୍ଟାଣ୍ଟ ରହିବ? ଗୋଟେ ହେଉଛି କ୍ୟାମ୍ପବେଲ୍ ବେ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ମନେ ରଖିବେ ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଆଉ ଗୋଟେ ମନେ ରଖିଥିବେ ବଟନ୍ ଆଇସଲ୍ୟାଣ୍ଡ। ବଟନ୍ ଦୁଇ ପ୍ରକାର, ନର୍ଥ ବଟନ୍ ଆଇସଲ୍ୟାଣ୍ଡ ଅଛି, ସାଉଥ୍ ବଟନ୍ ଆଇସଲ୍ୟାଣ୍ଡ ଅଛି। ଠିକ୍ ଅଛି। ତେଣୁକରି ବଟନ୍ ଆଇସଲ୍ୟାଣ୍ଡ ହିଁ ମନେ ରଖିଦିଅନ୍ତୁ, ବଟନ୍ ଆଇସଲ୍ୟାଣ୍ଡ ନ୍ୟାସନାଲ୍ ପାର୍କ। ଏସବୁ କେଉଁଠି ନା ଆଣ୍ଡାମାନ ନିକୋବରରେ ରହିଛି। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15ରେ ରହିଛି, Kanha National Park is located in which state? ଆମେ ଆଗରୁ ଆଲୋଚନା କଲେ ଯେ ମଧ୍ୟପ୍ରଦେଶରେ ସବୁଠାରୁ highest number of national park ରହିଛି, ସେଥିମଧ୍ୟରେ କାହ୍ନା ଗୋଟିଏ। ଠିକ୍ ଅଛି। ତାପରେ ଦେଖିବା question number 16, which national park is a UNESCO World Heritage Site? ତ ଏଥିମଧ୍ୟରୁ କେଉଁଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି? ଡାଚିଗ୍ରାମ ନୁହେଁ, ଏଟା ହେଉଛି, ମନେ ରଖିବେ, ଡାଚିଗ୍ରାମ ଯଦି କେଉଁଠି କୁହାଯାଏ, ଏଟା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଠିକ୍ ଅଛି। ଗିର୍ ଇଏ ନୁହଁ, ଏଟା ହେଉଛି ଆମର କେଉଁଠି ନା ଗୁଜୁରାଟରେ। ଆଉ ବନବିହାର ବି ନୁହଁ, ଏଟା ହେଉଛି କାଜିରଙ୍ଗା ହେଇଯିବ ରାଇଟ୍ ଆନ୍ସର୍। ଇଏ ହେଉଛି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। ତ କେବେ ମାନ୍ୟତା ପାଇଥିଲା? ମନେ ରଖିବେ, ଏଟା 1985 ମସିହାରେ ଏଟା ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। ଇଏ ହେଉଛି ୱାନ୍ ହର୍ନ ରାଇନୋ ପାଇଁ ଫେମସ୍, ଏକ ଶିଙ୍ଗ ଥିବା ଗଣ୍ଡା। ବୁଝିହେଲା? Question number 17, which of the following is located in Odisha? କେଉଁଟା ଓଡ଼ିଶାରେ ଅବସ୍ଥିତ? ସେଟା ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଇଏ ହେଉଛି 107ତମ। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18ରେ ରହିଛି, which park is famous for swamp deer? ଯେଉଁଟାକି ବାରାସିଂହ ବୋଲି କୁହାଯାଉଛି। ଏଟା କହୁଛି, ମନେ ରଖିବେ, ଏଟା ହେଉଛି ଦୁଧବା ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଦୁଧବାଟା କେଉଁଠି ରହିଛି ନା ଉତ୍ତରପ୍ରଦେଶରେ ରହିଛି। କ୍ୱେଶ୍ଚିନ୍ ନମ୍ବର 19ରେ ରହିଛି, which national park lies in the Nilgiri Hill? Nilgiri heel ରେ କେଉଁଟା ଅବସ୍ଥିତ? ଦେଖନ୍ତୁ, ଡାଚିଗ୍ରାମ ତ ଜାମ୍ମୁ କାଶ୍ମୀର। ପ୍ରଥମେ ଆଗେ ଦେଖିଦେବା ନୀଳଗିରି ହିଲ୍ସଟାର ଲୋକେସନଟା କେଉଁଠି। ଇଏ ହେଉଛି ଯଦି ଆମର ଭାରତର ସାଉଥ୍ ପଟ, ମାନେ ପେନିନସୁଲା ଇଣ୍ଡିଆଟା, ତ ଏଇ ଯେଉଁ ଏଇ ପଟଟା ହେଲା ଆମର କ'ଣ ଇଷ୍ଟର୍ଣ୍ଣ ଘାଟ, ଏଇ ପଟଟା ହେଉଛି ୱେଷ୍ଟର୍ଣ୍ଣ ଘାଟ। ତ ଏଇମାନେ ଯେଉଁଠି ବି ମିଶିଥାନ୍ତି, ତ ସେଇଟା ହେଉଛି ନୀଳଗିରି। କେଉଁଠି ମିଶିଥାନ୍ତି? ନୀଳଗିରି ହିଲ୍ସରେ। ବୁଝିହେଉଛି? ଏଇ ନୀଳଗିରି ହିଲ୍ସଟା ତା ମାନେ ସାଉଥରେ ହିଁ ରହିଛି। ତ ଡାଚିଗ୍ରାମ କେବେ ବି ହେବନି। ବାନ୍ଦିପୁର କର୍ଣ୍ଣାଟକରେ ଅବସ୍ଥିତ, ଇଏ ହେଇପାରେ। ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ହେବ ନାହିଁ। ବନ୍ନେରଘଟା ମଧ୍ୟ କର୍ଣ୍ଣାଟକରେ ହେଇପାରେ। ଠିକ୍ ଅଛି। ଇଏ କର୍ଣ୍ଣାଟକର ହିଁ, ତାହେଲେ କେଉଁଠି ହେବ? ତ ମନେ ରଖିବେ, ଏଇଟା ହେଉଛି ବାନ୍ଦିପୁରରେ ହିଁ ଅବସ୍ଥିତ। ଠିକ୍ ଅଛି। Which national park lies in the Nilgiri Hills? ତ ମନେ ରଖିବେ, ଏଇଟା ହେଉଛି ବାନ୍ଦିପୁର ନ୍ୟାସନାଲ୍ ପାର୍କଟା ହେବ। କେଉଁଠି ଅବସ୍ଥିତ ନା କର୍ଣ୍ଣାଟକରେ। କ୍ୱେଶ୍ଚିନ୍ ନମ୍ବର 20ରେ ରହିଛି, Nanda Devi National Park is situated. ତ ନନ୍ଦାଦେବୀ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି? ଏଇଟା ଉତ୍ତରାଖଣ୍ଡରେ ଅଛି। ଜିମ୍ କର୍ବେଟ୍, ନନ୍ଦାଦେବୀ ଏସବୁ ଉତ୍ତରାଖଣ୍ଡରେ ହିଁ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, 21 ତ ନାହିଁ, ଆଉ ଗୋଟେ ସେଟ୍ ଦେଖିବା। କ୍ୱେଶ୍ଚିନ୍ ସରି ନାହିଁ, ଆଉ ଗୋଟେ ସେଟ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1ରୁ ଆଉ ଥରେ ଷ୍ଟାର୍ଟ ହେଇଛି। Which national park is famous for snow leopards? Snow leopards ପାଇଁ କେଉଁ ନ୍ୟାସନାଲ୍ ପାର୍କଟା ଫେମସ୍ ରହିଛି? ହେମିସ୍ ନା ଡାଚିଗ୍ରାମ ନା ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କ ନା ନନ୍ଦାଦେବୀ? ସ୍ନୋ ଲିଓପାର୍ଡ ପାଇଁ କେଉଁଟା ଫେମସ୍ ହେଇଯିବ? ଏଇଟା ମନେ ରଖିବେ, ଅପସନ୍ ଏ, ଏଇଟା ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ବୁଝିହେଉଛି? ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ରହିଛି? ତ which national park is located in Sikkim? ସିକିମ୍ରେ କେଉଁଟା ଅବସ୍ଥିତ? ନେଓରା ଭ୍ୟାଲି, କାଞ୍ଚନଜଙ୍ଗା, ରାଜବାରୀ ଆଉ ନକ୍ରେକ୍। ତ ଏଥିମଧ୍ୟରୁ କେଉଁଟା ହେଉଛି ସିକିମ୍ରେ ଅବସ୍ଥିତ? ସେଟା ହେଉଛି ଆପଣ ତ କାଞ୍ଚନଜଙ୍ଗା ତ ହଁ, କାଞ୍ଚନଜଙ୍ଗା ହେଇଯିବ ରାଇଟ୍ ଆନ୍ସର୍। ଇଏ ହେଉଛି ସିକିମ୍ରେ ଅବସ୍ଥିତ। ଠିକ୍ ଅଛି, ବାକି ଗୁଡ଼ିକ ନୁହଁ। ନକ୍ରେକଟା ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ, ନକ୍ରେକଟା ହେଉଛି ମେଘାଳୟରେ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ରହୁଛି? Rajaji National Park is located. Rajaji national ପାର୍କଟା କେଉଁଠି ଅବସ୍ଥିତ ନା ଇଏ ମଧ୍ୟ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ମୋ ଇମ୍ପୋର୍ଟାଣ୍ଟ ସବୁ ଲୋକେସନ୍, ସରି, ନ୍ୟାସନାଲ୍ ପାର୍କ ରହିଛି। ଗୋଟେ ଯେମିତି ରାଜାଜୀ, ଆଉ ଗୋଟେ ମନେ ରଖିବେ ଗୋବିନ୍ଦ ପଶୁ ବିହାର, ଆଉ ନନ୍ଦାଦେବୀ ପୂର୍ବରୁ ଆଲୋଚନା କଲେ, ଜିମ୍ କର୍ବେଟ୍ ଆଲୋଚନା କରିଛେ, ଆଉ ଗଙ୍ଗୋତ୍ରୀ। ଏଗୁଡ଼ିକ ସବୁଗୁଡ଼ିକ ଉତ୍ତରାଖଣ୍ଡରେ ହିଁ ଅବସ୍ଥିତ।
ତ ବେଳେବେଳେ ପ୍ରଶ୍ନ ଆସେ, ଏଇ ଯେଉଁ ରାଜାଜୀ ନ୍ୟାସନାଲ୍ ପାର୍କଟା କେଉଁ ଫେମସ୍ ପାର୍ସନକୁ ନାମରେ ନାମିତ ହେଇଛି? ତ ମନେ ରଖିବେ, ଏଇଟା ହେଉଛି ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ, ଯିଏକି ଆମର first Indian Governor General after independence। Bharat ସ୍ୱାଧୀନତା ପରେ ଆମର ଯେଉଁ ପ୍ରଥମ ଭାରତୀୟ ଯିଏ ଗଭର୍ଣ୍ଣର ଜେନେରାଲ ଥିଲେ, ସିଏ ହେଉଛନ୍ତି ସି ରାଜଗୋପାଳଚାରୀ। ତ ତାଙ୍କ ନାଁରେ ରାଜାଜୀ ନ୍ୟାସନାଲ୍ ପାର୍କଟା ମାନେ ରହିଛି। ଠିକ୍ ଅଛି। ଏଇଟା କେଉଁଠି? ଉତ୍ତରାଖଣ୍ଡରେ। କ୍ୱେଶ୍ଚିନ୍ ନମ୍ବର 4ରେ ରହିଛି, Which national park is located in Jharkhand? ଝାଡ଼ଖଣ୍ଡରେ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହୁଛି, ସେଟା ହେଉଛି ବେଟଲା ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ତ ମୋତେ କହିବେ, ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କଟା କେଉଁଠି ଅବସ୍ଥିତ? ଠିକ୍ ଅଛି। ଇଏ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଇଏ ରିସେଣ୍ଟଲି ଏଡ଼୍ ହେଇଛି ଗୁରୁ ଘାସିଦାସଟା। ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 5ରେ ଦି ନୋକ୍ରେକ୍ ନ୍ୟାସନାଲ୍ ପାର୍କ, ନୋକ୍ରେକଟା କେଉଁଠି ଅବସ୍ଥିତ କହିଲେ? ତ ନୋକ୍ରେକଟା ମନେ ରଖିବେ, ଇଏ ହେଉଛି ମେଘାଳୟରେ। ଆଲୋଚନା କଲେ ଏଇଟା ଆମେ। ଅରୁଣାଚଳ ପ୍ରଦେଶରେ ନାମଦାଫା। ଠିକ୍ ଅଛି। ନାମଦାଫା ନ୍ୟାସନାଲ୍ ପାର୍କ ହେଉଛି ଅରୁଣାଚଳ ପ୍ରଦେଶର। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ରହିଛି? Which national park is located in the Western Ghat? Western ଘାଟରେ କେଉଁଟା ଆମର ଲୋକେଟେଡ଼ ହେଇଛି, ଯେଉଁଟା ଆମର କ'ଣ କୁହାଯାଇଛି ନା ପଶ୍ଚିମ ଭାଗରେ, ପଶ୍ଚିମ ଘାଟରେ। ଠିକ୍ ଅଛି। ଦେଖନ୍ତୁ, ପାପିକୋଣ୍ଡା ଯଦି ଦେଖିବା, ଆମର ଲୋକେଟେଡ଼ ଗୁଡ଼ିକ ଦେଖିଦେଲେ ଆମେ ଜାଣି ପକାଇବା। ପାପିକୋଣ୍ଡା ହେଉଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶଟା ତ ୱେଷ୍ଟର୍ଣ୍ଣ ଘାଟ ଯିବନି, ଇଷ୍ଟର୍ଣ୍ଣ ଘାଟରେ ରହୁଛି। ଠିକ୍ ଅଛି। ଆନ୍ଧ୍ରପ୍ରଦେଶ ପରୀକ୍ଷାରେ ଆସିଛି, ପାପିକୋଣ୍ଡା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ରହିଛି? ଆନ୍ଧ୍ରପ୍ରଦେଶ। ଇରାଭିକୁଲମ, ଇରାଭିକୁଲମଟା କ'ଣ କହିଥିଲେ? କେରଲା। ଠିକ୍ ଅଛି। ବାନ୍ଧବଗଡ଼ଟା ଏଇଟା ମନେ ରଖିବେ, ଏମ୍ପିରେ, ମଧ୍ୟପ୍ରଦେଶରେ। ଇଏ ତ ମିଡ଼ିଲରେ ରହୁଛି। ବାଲ୍ମୀକି ହେଉଛି ବିହାରରେ। ତ ଗୋଟେ ମାତ୍ର ରହିଲା ଆମର ଇଷ୍ଟର୍ଣ୍ଣ ଘାଟରେ, ୱେଷ୍ଟର୍ଣ୍ଣ ଘାଟରେ କେଉଁଟା ନା ଇରାଭିକୁଲମ। ଠିକ୍ ଅଛି, କେରଳରେ ଅବସ୍ଥିତ। ତ ରାଇଟ୍ ଆନ୍ସର୍ ହେଇଯିବ option B. Question number 7, which national park is famous for the Indian wild ass? ତ ଭାରତୀୟ ଯେଉଁ ୱାଇଲ୍ଡ ଏସ୍ ପାଇଁ କେଉଁ ନ୍ୟାସନାଲ୍ ପାର୍କଟା ଫେମସ୍? ସେଟା ହେଉଛି ୱାଇଲ୍ଡ ଏସ୍ ସାଙ୍ଚୁଆରୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ୟାର ଅନ୍ୟ ନାଁ ଇଣ୍ଡିଆନ୍ ୱାଇଲ୍ଡ ଏସ୍ ସାଙ୍ଚୁଆରୀ ମଧ୍ୟ କୁହାଯାଏ। ଏଇଟା କେଉଁଠି ଅବସ୍ଥିତ ନା ଗୁଜୁରାଟରେ। କ୍ୱେଶ୍ଚିନ୍ ନମ୍ବର 8ରେ ରହିଛି, Which national park is located in Uttar Pradesh? ଉତ୍ତରପ୍ରଦେଶରେ କେଉଁଟା ଅବସ୍ଥିତ? ଦୁଧବା ନ୍ୟାସନାଲ୍ ପାର୍କ ବାରମ୍ବାର ଆଲୋଚନା କରିଛେ। ପାନାଡ଼ା ହେଉଛି ମନେ ରଖିବେ ଏମ୍ପି, କାହ୍ନା ମଧ୍ୟ ଏମ୍ପି, ଆଉ ବକ୍ସା ଯେଉଁ ଟାଇଗର ରିଜର୍ଭ, ବକ୍ସା ନ୍ୟାସନାଲ୍ ପାର୍କ, ଏଟା ହେଉଛି ଆମର ୱେଷ୍ଟ ବେଙ୍ଗଲରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9ରେ, Which national park is part of the Sundarbans Biosphere Reserve? Sundarban biosphere ରିଜର୍ଭର କେଉଁଟା ଗୋଟେ ପାର୍ଟ କୁହାଯାଉଛି? ଭିତରକନିକା ହେବନି, ଶିମିଳିପାଳ ନୁହେଁ, ଗଲ୍ଫ ମାନେ ନୁହେଁ, ସେ ସୁନ୍ଦରବନ ନ୍ୟାସନାଲ୍ ପାର୍କ ହିଁ। ଇଏ ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ। କେଉଁଠି ଅଛି? ୱେଷ୍ଟ ବେଙ୍ଗଲ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ବକ୍ସା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଇଏ ମଧ୍ୟ ୱେଷ୍ଟ ବେଙ୍ଗଲର। ଏସବୁ ଇମ୍ପୋର୍ଟାଣ୍ଟ ରହୁଛି। Question number 11, Which national park is located in the Andaman Island? ତ ପୂର୍ବରୁ ଆମେ ଆଲୋଚନା କରିଥିଲେ ଆଣ୍ଡାମାନରେ କେଉଁ କେଉଁ ଗୁଡ଼ିକ ରହୁଛି ନା ଗୋଟେ ରହିଛି ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ତ ଆଉ ଗୋଟେ ଆମର କ୍ୟାମ୍ପବେଲ୍ ଭ୍ୟାଲି। ଠିକ୍ ଅଛି। ଇଏ ମଧ୍ୟ ଆଲୋଚନା କରିଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ option A. Question number 12, Which national park is located in Goa? ଗୋଆରେ କେଉଁଟା ଅବସ୍ଥିତ କହିଲେ ନା ଗୋଆରେ ହେଉଛି ମୋଲେମ୍ ନ୍ୟାସନାଲ୍ ପାର୍କ। ତ ମୋଲେମ୍ ନ୍ୟାସନାଲ୍ ପାର୍କ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସେ, ବାର୍ଡ଼ ସାଙ୍ଚୁଆରୀଟା ରହିଛି ଗୋଟେ ଗୋଆରେ, ସଲିମଲି ବାର୍ଡ଼ ସାଙ୍ଚୁଆରୀ। ପରୀକ୍ଷାରେ ଆସିଛି ଏଇଟା। ସଲିମଲି ବାର୍ଡ଼ ସାଙ୍ଚୁଆରୀ ଏଇଟା କେଉଁଠି ଅବସ୍ଥିତ ନା ଗୋଆରେ ହିଁ ଅବସ୍ଥିତ। ନେକ୍ସଟ ଦେଖିବା question number 13, Which national park is known for elephants and in Tamil Nadu? ତାମିଲନାଡ଼ୁର ଗୋଟେ ନ୍ୟାସନାଲ୍ ପାର୍କ ରହିଛି ଯେଉଁଟାକି ଏଲିଫେଣ୍ଟ ପାଇଁ ଫେମସ୍। ଦେଖନ୍ତୁ କେଉଁଟା? ବାନ୍ଦିପୁର ତ କର୍ଣ୍ଣାଟକରେ ରହିଛି। ଆଉ ଗୋଟେ ମନେ ରଖିବେ, ଏଇଟା ବନରଘଟା ମଧ୍ୟ କର୍ଣ୍ଣାଟକରେ ରହିଛି। ଏଗୁଡ଼ିକ ହେବ ନାହିଁ। ନାଗାର୍ଜୁନ ସାଗର ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ମୁଦୁମଲାଇ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଇଏ ତାମିଲନାଡ଼ୁରେ ଅବସ୍ଥିତ। 14ରେ କ'ଣ ରହିଛି ଦେଖନ୍ତୁ, Pench National Park is located in which two states? ପେଞ୍ଚଟା ଦୁଇଟି ଷ୍ଟେଟ୍କୁ ମାନେ ବିସ୍ତାର କରି ରହିଛି। ସେଇ ଦୁଇଟି ଷ୍ଟେଟ୍ କ'ଣ କ'ଣ? ଗୋଟେ ହେଉଛି ମଧ୍ୟପ୍ରଦେଶ, ଆଉ ଗୋଟେ ହେଉଛି ମହାରାଷ୍ଟ୍ର। Option B. Question number 15ରେ ରହିଛି, Which is the only floating national park? ଏଇ ଇମ୍ପୋର୍ଟାଣ୍ଟ ରହିବ। ଏକମାତ୍ର ନ୍ୟାସନାଲ୍ ପାର୍କ ରହିଛି 107 ମଧ୍ୟରୁ ଯେଉଁଟାକି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ କୁହାଯାଉଛି, ମାନେ ସେ ଯେଉଁ କ'ଣ ଭାସମାନ ଅବସ୍ଥାରେ ରହିଛି। ଏଇଟା କେଉଁଠି ରହିଛି, ମାନେ କେଉଁ ନ୍ୟାସନାଲ୍ ପାର୍କଟା? ସେଟା ହେଉଛି ମନେ ରଖିବ କାଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ। କେଉଁଠି କହିଲେ ମଣିପୁରରେ ଅବସ୍ଥିତ କାଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ, ଯେଉଁଟାକି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ନେକ୍ସଟ ଦେଖିବା question number 16, which of the following is a marine national park? କେଉଁଟା ଗୋଟେ ମେରାଇନ୍ ନ୍ୟାସନାଲ୍ ପାର୍କ? ତ ନାଁରୁ ହିଁ ଜାଣିପାରୁଛନ୍ତି, ମହାତ୍ମା ଗାନ୍ଧୀ ମେରାଇନ୍। ତ ଇଏ ହେଉଛି ଗୋଟେ marine national park. Question number 17ରେ ରହିଛି, which national park is famous for black panthers? Black panthers ପାଇଁ କେଉଁଟା ଫେମସ୍? ତ ମନେ ରଖିବେ, ଏଇଟା ହେଇଯିବ ଅପସନ୍ ଏ, ନାଗରହୋଲ ନ୍ୟାସନାଲ୍ ପାର୍କ। ଏଇଟା କେଉଁଠି ଅବସ୍ଥିତ? ନାଗରହୋଲଟା ମଧ୍ୟ କର୍ଣ୍ଣାଟକରେ ଅବସ୍ଥିତ। ଠିକ୍ ଅଛି। ୟାର ଅନ୍ୟ ନାଁ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଏଇ ଯେଉଁ ନାଗରହୋଲ ନ୍ୟାସନାଲ୍ ପାର୍କ ଯେଉଁଟା, ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ମଧ୍ୟ ସେଇଟା କର୍ଣ୍ଣାଟକରେ ଅବସ୍ଥିତ। 18ରେ ରହିଛି, which national park is located in Gujarat? ଗୁଜରାଟରେ କେଉଁଟା ଅବସ୍ଥିତ? ଗୁଜରାଟରେ ଆମେ ପୂର୍ବରୁ ପଢ଼ିଥିଲେ ଗିର୍ ନ୍ୟାସନାଲ୍ ପାର୍କ କଥା। ତ ଆଉ ଗୋଟେ ନ୍ୟାସନାଲ୍ ପାର୍କ ଅଛି, ସେଟା ହେଉଛି ଭଂସଡା ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19ରେ ରହିଛି, which national park is located in Maharashtra? ମହାରାଷ୍ଟ୍ରରେ କେଉଁଟା ଅବସ୍ଥିତ? ମହାରାଷ୍ଟ୍ରରେ କେତେ ଗୁଡ଼ିଏ ଦେଖନ୍ତୁ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ। ସଞ୍ଜୟ ଗାନ୍ଧୀ, କେବଳ ସଞ୍ଜୟ ନ୍ୟାସନାଲ୍ ପାର୍କ କହିଲେ ସେଟା ହେଉଛି ଏମପିରେ ହେଇଯିବ, ଆଉ ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ହେଉଛି ମହାରାଷ୍ଟ୍ର। ଠିକ୍ ଅଛି। ତା ସହିତ ଅଛି ତାଡୋବା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଅଛି ମନେ ରଖିବେ ଚାଣ୍ଡୋଲି ନ୍ୟାସନାଲ୍ ପାର୍କ। ଏସବୁ ମହାରାଷ୍ଟ୍ରରେ ଇମ୍ପୋର୍ଟାଣ୍ଟ। ତ କୁହାହେଇଛି କ'ଣ, which national park is located in Maharashtra? ସେଟା ହେଉଛି ତାଡୋବା national park, option A. Question number 20, ଏଇଟା ଲାଷ୍ଟ ପ୍ରଶ୍ନ ରହିବ। Which of the following national parks in Chhattisgarh? ଛତିଶଗଡ଼ରେ ଏଥିମଧ୍ୟରୁ କେଉଁଟା ଗୋଟେ ନ୍ୟାସନାଲ୍ ପାର୍କ ରହିଛି? ତ ସେଇଟା ମନେ ରଖିବେ କାଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କାଙ୍ଗର ଭ୍ୟାଲି। ନକ୍ରେକଟା କେଉଁଠି? ନକ୍ରେକଟା ଆଲୋଚନା କରିଛେ ଆମେ ମେଘାଳୟରେ, ଆଉ ବଂଶଡ଼ା ହେଉଛି ଗୁଜରାଟରେ। ଠିକ୍ ଅଛି। ତ ଏତିକି ଆପଣମାନେ ଭଲ ଭାବରେ ମନେ ରଖିଦେବେ, ଖାତାରେ ନୋଟ୍ କରିବେ। ନିହାତି ଭାବରେ ଏଥିରୁ ଗୋଟେ ଦୁଇଟା ମାର୍କ ପରୀକ୍ଷାରେ ଆସୁଛି। ତ ଇଏ ଥିଲା ପିଲାମାନେ, ଆଜି ଆମେ ଆଲୋଚନା କଲେ ନ୍ୟାସନାଲ୍ ପାର୍କସର ଆମର ଷ୍ଟାଟିକ୍ସ ଜିକେର ଗୋଟେ ଭିଡ଼ିଓ। ଆଗକୁ ଆମେ ଆଉ ଏମିତି ଆଉ ଅନ୍ୟ ଟପିକ୍ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।